ରାଜ୍ୟ ସରକାରଙ୍କ ଜାଗା ମିଶନରେ ବ୍ୟାପକ ଅନିୟମିତତା ସହ ଗରିବମାନଙ୍କୁ ପଟ୍ଟା ମିଳିନଥିବା ଅଭିଯୋଗ କରି ଶତାଧିକ ବସ୍ତିବାସିନ୍ଦାମାନେ ସୁବର୍ଣ୍ଣପୁର ପୌରପରିଷଦ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଗରିବ ଭୂମିହୀନମାନେ ଦୀର୍ଘଦିନ ହେବ ସରକାରୀ ଜମିରେ ବାସ କରି ଆସୁଥିଲେ ମଧ୍ୟ କେବଳ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କିଛି ଲୋକଙ୍କୁ ଶାସକ ଦଳର ନେତାମାନେ ପଟ୍ଟା ବାଣ୍ଟିଛନ୍ତି, କିନ୍ତୁ ଏବେ ଆଉ ଗରିବମାନଙ୍କୁ ଦେଉନାହାନ୍ତି। ଫଳରେ ବାରମ୍ବାର ପୌରପରିଷଦ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୋଲି ବସ୍ତିବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏମିତିକି କିଛି ପୌର କର୍ମଚାରୀ ସେମାନଙ୍କୁ ଲାଞ୍ଚ ମାଗୁଥିବା ବି ଅଭିଯୋଗ ହୋଇଛି। ତେଣୁ ବସ୍ତିବାସିନ୍ଦା ମହିଳାମାନେ ଉତ୍ତ୍ୟକ୍ତ ହୋଇ ପୌର କାର୍ଯ୍ୟାଳୟକୁ ଘେରିବା ସହ ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରିଥିଲେ। ତେବେ ଯଦି ଏହାର ସମାଧାନ ନ ହୁଏ, ତେବେ କାର୍ଯ୍ୟାଳୟକୁ ପଶିବାକୁ ଦେବେ ନାହିଁ ବୋଲି ଆନ୍ଦୋଳନକାରୀମାନେ ଧମକ ଦେଇଥିଲେ।
ବସ୍ତିବାସିନ୍ଦା ସୁରକ୍ଷା ମଞ୍ଚରୁ ସବୁ ମହିଳାମାନେ ଯେତ୍କି ଅଛନ୍, ରହୁଛନ୍, ଯେତ୍କି ଗରିବମାନେ ଯେହେତୁ ମାନେ ସରକାରୀ ଜାଗାରେ ଘର ବନେଇକି ରହୁଛନ୍, ସେମାନଙ୍କୁ ପଟା ପାର୍ଚା ଦେମୁ ବୋଲି ଗୋଟେ ମିଛ ସ୍ୱୀକୃତି ଦେଇକରି ସରକାର ତାମାନେ ଗୋଟେ ମୁହଁ ମାନେ ଅଯଥା ସେମାନଙ୍କୁ ଗୋଟେ ମାନେ ଭୁଆଁ ବୁଲେଇଛେ। ତାଙ୍କର ଯେତେବେଳେ MLA, ମନ୍ତ୍ରୀ, ଚେୟାରମ୍ୟାନ୍ ହେଇସାରିଲେ, ସେତେବେଳେ ନିକେ ଦୁଇ ଚାରି ଜଣଙ୍କୁ ବାଣ୍ଟିଦେଲେ। ତାପରେ ପଇସା ଦିଅ, ଆମେ ତମକୁ ଦେମୁ ବୋଇଲେ ପଇସା ବା ନେଇକରି ଇଲେକ୍ସନରେ ସମସ୍ତଙ୍କ ସବୁ ପଇସା ତାଙ୍କ ସେମାନେ ଖର୍ଚ୍ଚା କରିଛନ୍। ଏହେ ଏକା ଚେୟାରମ୍ୟାନ୍ ଭୋଟ ଯେହେତୁ ହେବା, ଆମେ ଯେତେବେଳେ ମାଗି ଆଉଛୁ, ଚେୟାରମ୍ୟାନ୍ ଭୋଟ ସଇଲେ ଏକିରି ଦେମୁ ବୋଲିକିରି ସେମାନେ କହୁଛନ୍। ଆର୍ ଆମର ପଇସା ନେଇଛନ୍ ଆଜିକେ 6 ମାସ 7 ମାସ ହେଲାନ, ଆମକୁ ପଟା ପାର୍ଚା ନାଇଁ ଦେବା। ଆମେ ଯେତେବେଳେ କହି ଆସିଛୁ, ଆମକୁ ପୁଲିସ ଲଗେଇ କରି ଆମକୁ ପିଟବାର୍ ଲାଗି ସେମାନେ ଆରେଷ୍ଟ କରବାର୍ ଲାଗି ସେମାନେ ଯୋଜନା କରୁଛନ୍।
ଯଦି ଆପଣଙ୍କ କଥା ନାଇଁ ଶୁଣାଯାଉଛି, ତାପରେ ଆପଣ କାଣା କରିବେ?
ଆମର କଥା ଆଜି ଶୁଣା ଯେ ଆମେ ଆରେଷ୍ଟ ହେମୁ, ପୁଲିସ ନୁ ମାଡ଼ ବି ଖାଇମୁ। ଆଜି ଯାହା ତକ ତା ବାବଦେ ଆମେ ଆଜି ଆମର ପଟା ପାର୍ଚା ଆମେ ନେଇକିରି ଯିମୁ, ଆରୁ ଆମେ ଆଜି କାର୍ଯ୍ୟ ବନ୍ଦ କରବାଟା କରମୁ।
ମ୍ୟୁନିସିପାଲିଟି ଗେଟ୍ ସାମ୍ନାରେ ବଇଥିମୁ।
ଆପଣଙ୍କୁ ଦେଇଦେଲେ, ମତେ ନାଇଁ ଦେଲେ, ମତେ ଦେଇଦେଲେ, ସେ ନାଇଁ ଦେଲେ, ସେ ଜାଗାରେ ହେତ୍କି ଯେତ୍କି ଜାଗା ତାଙ୍କର ମାନେ ପ୍ଲଟ୍ ବନେଇଛ, ସେତ୍କି ଜାଗାର ମୂଲ୍ୟ ସେଟା ନୁହେଁ। ସେ ପଇସା ନାଇଁ ଦେବା ଏହା ଜାଗା। ତାପରେ ଯେନ୍ମାନଙ୍କୁ ପଟା ପାର୍ଚା ଯେନ୍ ଗୁଟେ ଯୁଡ଼େ ଯେନ୍ମାନଙ୍କୁ ଦେଇ ଦୁଆ ଦେଇଛନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।